ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବହୁତ ଭଲରେ ଅଛୁ। ତ ଏବେ 4:30 ହେଇଛି। ଜଲ୍ଦି ଆଜି ନିଦ ଭାଙ୍ଗି ଯାଇଛି ଆମର, है ना? आज नींद जल्दी
हाँ?
जल्दी नींद टूट गई ना?
कैसे बात कर रही है तू?
मैं कैसे बात कर रही हूँ मैं? ତ ମଉଳା ଶ୍ରାଦ୍ଧ ଅଛି, ତ ସେଥିପାଇଁ ଟିକେ କପଡ଼ା ପତ୍ର ବତୁରା ବତୁରି, ଡ୍ରେସ୍ କିଣି ଟିକେ ବତୁରା ବତୁରି କରିଛି, ସଫା କରିବି ବୋଲି। ସେଥିପାଇଁ ଟିକେ ଜଲ୍ଦି ଉଠି ଯାଇଛି। ଚାଲନ୍ତୁ ସଫାସୁତୁରା କରିବା ମଉଳା ଶ୍ରାଦ୍ଧ ପାଇଁ। ଆଉ ଆକ୍ଚୁଆଲି କଥା ହେଉଛି, ଆମର ଗାଁରେ ଅଙ୍କଲ ନାହାନ୍ତି, ଅଙ୍କଲ ବିହାରରେ ରହୁଛନ୍ତି। ତ ଘରେ ଶ୍ରାଦ୍ଧ ପକାଇବା ପାଇଁ ବି ଏଥରକ ଆସିପାରିବେନି ଛୁଟିରେ। ଏବେ ଆସିଥିଲେ, ଜଷ୍ଟ ଯାଇଛନ୍ତି, 2 ମାସେ ଦେଢ଼ ମାସ ହେବ। ତ ସେଥିପାଇଁ ଡାଡ଼ି ଶ୍ରାଦ୍ଧ ପକାଇବେ, ଏଇଠି ହିଁ ପକାଇବେ। ତ ଯେହେତୁ ବାହାର ଜାଗାରେ ରହିଲେ ବି ଆମର ତ ଯେଉଁଟା ଫେଷ୍ଟିଭାଲ୍, ତ ସେଇଟା କରିବା ପାଇଁ ପଡ଼ିବ। ଯେଉଁଟା ହେଉଛି ସେଇଟା କରିବା ପାଇଁ ତ ପଡ଼ିବ। ତ ଶ୍ରାଦ୍ଧ ଯେହେତୁ ଏଠି ପଡ଼ିବ, ସବୁ ସଫାସୁତୁରା ସବୁ କରିବା ପାଇଁ ପଡ଼ିବ। ତ ଯାହା ଅଳ୍ପ ବହୁତ ହେଇସାରିଲାଣି, ଆଉ ବାକି ଅଛି ହେବା ପାଇଁ, ମାନେ ହଲ୍ର ବାକି ସବୁ ରହିଯାଇଛି। ସବୁ ଯେଉଁ ଫୁଲ ଅଙ୍ଗା ସବୁ ସଜାସଜି ହେଇଛି, ସେଇଟା ସବୁ ରହିଯାଇଛି, ସେକୁ ସଫାସଫି ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହି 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 ହି, ଆଉ ଲାଇକ୍ କରନ୍ତୁ। ଦେଖ, like.
Like, like.
Like, like, share, subscribe, like.
Like, guys, like.
Like, share, subscribe.
Sha sha sha.
ଏବେ ଖାଇବ ଆଲେକ୍ସା ମ୍ୟାଗି। ମ୍ୟାଗି ଖାଏଗି ନା? ତ ଚାଲନ୍ତୁ, ଫାଷ୍ଟ କାମ ଆରମ୍ଭ କରିବା ପୂର୍ବରୁ ଆଗେ ତାକୁ ମ୍ୟାଗି କରିକି ଖାଇବା ପାଇଁ ଦେଇଦେବା, ତାପରେ ଯାଇକି କାମ ଆରମ୍ଭ କରିବା। ହେ ହେ ଏଠୁ ସରି, ମ୍ୟାଗି।
मैगी नहीं है।
नहीं है, है ना? कल दादा लाए थे ना, एक है ना। है ना? ଆମ ପଟେ ଏଇ ଟାଇପ୍ର ମ୍ୟାଗି ମିଳୁନି, ଏପଟେ ଏଇ ଟାଇପ୍ର ମ୍ୟାଗି।
मैगी को हमको
पानी डाल दी मैंने।
मैगी का
हम्म? କଣଟେ? କ'ଣ କହୁଛୁ?
खाते हैं तीखा।
तीखा नहीं डालूं, हल्दी डालूं, हल्दी, हल्दी डाल दूं।
आज मुझे पसंद आ रही है नहीं।
पसंद नहीं आ रही? हर दिन तू खा रही है वही हल्दी, पसंद नहीं आ रही है?
पसंद आ रही है।
आ रही है ना? क्या बना?
ढक्कन।
खाएंगे क्या?
कहाँ खाएंगे? टमाटर इसमें डालो नहीं।
और टमाटर नहीं डालूंगी?
नहीं।
टमाटर थोड़ा डालने से ना अच्छा लगेगा। खाली टमाटर ही और कुछ नहीं। टमाटर खाने से ना ब्लड होगा, खून तेरा ज़्यादा हो जाएगा टमाटर खाने से, पता है?
नहीं, टमाटर पसंद
पसंद नहीं आ रही, पसंद आएगी ना।
उतारो मुझे।
तू क्या करेगी उतार के? फोन फोन नहीं देखना है। ଏଠି କପଡ଼ା ପତ୍ର ବତୁରେଇ ସଫା କରିବା ପାଇଁ। ଆଉ ଏବେ ପାଣି ବି ପୁରା ଜୋରସୋରରେ ଆସୁଛି, ପାଣି ପୁରା ବହୁତ ଜୋର ଆସୁଛି। ଏବେ ସଫା କଲେ ସବୁ ସଫା ହେଇଯିବ। ତ ଚାଲନ୍ତୁ ଆଗେ ସଫାସୁତୁରା କରିବା। ଏଇସବୁକୁ କାଢ଼ିକି ସଫା କରିବାକୁ ପଡ଼ିବ। इसको साफ कर लेंगे। नहीं, अभी नहीं, अभी बोल रहे भले रहने दे उसको। ତ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସବୁ ସଫାସୁତୁରା କରିଦେବା। ଆଉ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ।
ଆସନ୍ତୁ ଦେଖିବା, ଦିଦି ଆମର ମହାଳୟା ଶ୍ରାଦ୍ଧ ପାଇଁ ଧୁଆଧୁଇ ସବୁ କରୁଥିଲେ, ତ ସରିଲାଣି ନା ଚାଲ ପଚାରିବା। ଦିଦି, କାମ ସରିଲାଣି?
କାମ ଏବେ ସରିଗଲାଣି, ଲୁଗାପଟା ସଫାସୁଫି ସରିଲାଣି। ଆଉ ଆମର ସଂକ୍ରାନ୍ତି ଆଜି ଗଲା, ପିଠା ହେଲାନି। କାଲି ଲକ୍ଷ୍ମୀବାର ଅଛି ତ ପିଠା ହବ। ଆଉ ଆମେ ଆଜି ଜାଣିନଥିଲୁ ସଂକ୍ରାନ୍ତି ବୋଲି, ସକାଳୁ ଯାଇନି।
ସେଥିପାଇଁ
ପିଠା ବିରି ଚାଉଳ ବତୁରା ଅଛି, ସେଆକୁ ଧୁଆ ହଉଛି। ଆଉ ଖାଇବା କ'ଣ ହବ ଆଉ ରାଜାକୁ ପଚାରି କ'ଣ ଖିଆ ହବ ଆଜି? ତାକୁ କଣ ଆଣିକି କୁଆଡୁ?
ସେ ଯୋଉ ମ୍ୟାଗି ଖାଉଥିଲେ, ଟମାଟର ହେଇଯାଇଥିଲା, ଟମାଟୋ ଦେଇକି। ମୋ ଝିଅଟା ବଢ଼ିଆ କାମଟେ କରି ଏଇନା ଆସିକି ଦେଖିଆ ମୋ ଝିଅର କେତେ ବୁଦ୍ଧି। देखो, एक बार प्लेट धोएंगे, दो दूसरी बार चम्मच। खत्म हुआ, उसमें मुंह में डाल दो। हाँ, खा लो। झूठा किसका झूठा? ମୋ ଝିଅର କେତେ ବୁଦ୍ଧି ଯେ ମ୍ୟାଗି ଖାଇ ସବୁ ଡଷ୍ଟବିନରେ ଯାହା ନ ଖାଇକି ତାକୁ ପକେଇ ଏବେ ପ୍ଲେଟ୍ ଧୋଇକି ଥୋଇଦେବେ ଭଲ ପିଲା ଭଳି। କ'ଣ କରୁଛୁ କିଲୋ ଧନ? ଆଜି କ'ଣ କରୁଛୁ? क्या धो रहे हो? क्या खाए?
अरे पापा बोलती।
बंद कर दो, बंद कर दो, हो गया।
ଏବେ ମୁଁ ରେଡ଼ି ହେଇଗଲିଣି, ସବୁ ସଫାସୁତୁରା କରିକି ସବୁ ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଆସିଲିଣି ହେରି। ଆଉ ଏପଟେ ଚାହା ବସିଛି, ଆଉ ମଟର ସୁପ୍ ହେବା ପାଇଁ ବୁଟ ବସିଛି, ବୁଟ ଆଳୁ। ଆଉ ଏପଟେ ସବୁ କାଟି କୁଟିକି ରଖା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ମଟର ସୁପ୍ ପାଇଁ ପ୍ରିପାରେସନ୍ ଚାଲିଛି। ମଟର ସୁପ୍ ପାଇଁ ବସେଇଥିଲି, ସେଥିରେ ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, ମଟର ସୁପ୍ କେମିତି କ'ଣ ପ୍ରୋସେସ୍ ତା'ର ମୁଁ ଆପଣଙ୍କୁ କହୁଛି। ଏବେ ଡ୍ୟୁଟିରୁ ଆସିଲେଣି ହେରି, ତ ସେଥିପାଇଁ ମଟର ସୁପ୍ ରେଡ଼ି କରୁଛନ୍ତି। ତ ଯେଉଁମାନଙ୍କୁ ମଟର ସୁପ୍ ଖାଇବାର ଅଛି ତ କମେଣ୍ଟରେ ଲେଖନ୍ତୁ, ଆମେ ଟିକେ ଟିକେ ପଠେଇଦେବୁ। ଏଠି ପିଆଜ, କାକୁଡ଼ି ଆଉ ଇଏ ହେଉଛି କଇଁଆ। ଏପଟେ ମଟର ସୁପ୍ ବସିଛି, ଏଠି ଭାତ ବସିଛି। ଆଉ ରାତି ପାଇଁ ଏବେ ସନ୍ଧ୍ୟା ଟାଇମ୍ରେ ମଟର ସୁପ୍ ଖିଆ ହେବ। ତାପରେ ରାତିକି ଭାତ, ଡାଲମା ଆଉ ଟମାଟୋ ଖଟା। ଯେହେତୁ ସଂକ୍ରାନ୍ତି ଆଜି, ତ ସାଧା ହେବ। ଏଥିରେ ସମସ୍ତଙ୍କ ଥରେ ଲଙ୍କା ଏବେ ଚକଟା ହେଇଗଲା। ତାପର ପ୍ରୋସେସ୍ ହେଉଛି ସେଥିରେ ମଟର ସବୁ ଦିଆ ହେଇକି ସବୁ ଏସବୁ ପଡ଼ିବ, ତାପରେ ଖିଆ ହେବ। ଆଉ ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କ'ଣ କରନ୍ତୁ?
କମେଣ୍ଟ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ତ ସେମାନେ ଆଗରୁ କରିବେ ଆଉ।
ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।